Hi dear students, welcome back to Ajit Sonu Education. ଯୁକ୍ତ 3 ନାମ ଲେଖା ପାଇଁ କଲେଜ ୱାଇଜ୍ ଷ୍ଟ୍ରେନ୍ଥ କେତେ ରହୁଛି, କଲେଜ ୱାଇଜ୍ କଟ୍ ମାର୍କସ୍ କେତେ ରହୁଛି ଏବଂ କଲେଜର କଣ୍ଟାକ୍ଟ ଇନଫର୍ମେସନ୍ କେମିତି ଚେକ୍ କରିବା, ତ ଏଇସବୁ ଡିଟେଲ୍ସ ଆମେ କେମିତି ଚେକ୍ କରିବା, ଗୋଟିଏ ସିମ୍ପଲ୍ ପ୍ରୋସେସ୍ ରହିଛି। ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ, କୌଣସି ବି ଡାଉଟ୍ ରହିବନି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଏବଂ ଆମ ନୂଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଜବ୍ ମାଷ୍ଟରକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ କ'ଣ ରହିଛି ଆଜିର ଅପଡେଟ୍। ତ ଦେଖନ୍ତୁ, ଯୁକ୍ତ 3 ନାମ ଲେଖା ପାଇଁ ଆମେ ଆମର କଲେଜ ଷ୍ଟ୍ରେନ୍ଥ ଏବଂ ଆମର college wise cut mark, contact information କେମିତି ଚେକ୍ କରିବା? ବର୍ତ୍ତମାନ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ନିଜ ନିଜ ମୋବାଇଲରେ ଥିବା। ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଓପେନ୍ କରିନେଇ ଗୋଟିଏ ନ୍ୟୁ ଟ୍ୟାବ୍ ଓପେନ୍ କରିନେଉଛି। ନ୍ୟୁ ଟ୍ୟାବ୍ ଓପେନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି ସାମ୍ସ ଓଡ଼ିଶା। ଆପଣମାନେ ମଧ୍ୟ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଏଭଳି କିଛି ଆସିଯାଉଛି ଆମର www.samsodisha.gov.in। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପେଜଟି ଏଭଳି କିଛି ଆସିଯାଉଛି। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତ ପ୍ରଥମ ଅପସନରେ ପାଇଯାଉଛି ହାୟର ଏଜୁକେସନ୍, ଡିଗ୍ରୀ ବା +3। ବର୍ତ୍ତମାନ ପ୍ରଥମ ଅପସନରେ କ୍ଲିକ୍ କରିବା। ଡିଗ୍ରୀ ବା +3 ଦେଇଛି, ତାର ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ପେଜ୍ ଆସିଯାଉଛି। ତାପରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ପାଇଯିବା ଆମେ ଗୋଟେ ଅପସନ୍। କ'ଣ ପାଇବା ନା, ବର୍ତ୍ତମାନ ମୁଁ ସ୍କ୍ରଲ୍ ଡାଉନ୍ କରି କରି ଯାଉଛି। ତ ଏଠାରେ ଅପସନ୍ ପାଇଯାଉଛି କ'ଣ ନା MIS report, ବୁଝିଲେ ତ? MIS report ଆସି ସାରିଲା ଆମର। ଏଠି କ'ଣ ଦେଉଛି? SAMS degree research centers, college wise strength, admission, vacancy, college contact information, college wise cut marks। ତ ଏଠାରେ ଭ୍ୟୁ ମୋର୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି କିଛି ଆସିଯାଉଛି। ଏଠାରେ ବହୁତ ଗୁଡ଼ିଏ ଡିଟେଲ୍ସ ଚେକ୍ କରିବା ପାଇଁ ଅପସନ୍ ଅଛି। ଆପଣ ଯାହା ବି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଅପସନ୍ ଗୁଡ଼ିକୁ ସିଲେକ୍ଟ କରିବେ। ଆଉ କେମିତି ଚେକ୍ କରିବେ, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ତ ଦେଖିବା, ପ୍ରଥମେ ଦେଖିବା କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଅଛି। ପ୍ରଥମେ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ଥ କେତେ ଅଛି ଦେଖିବା କଲେଜ ୱାଇଜ୍। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ଆପଣ ଯାହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହାର ଉପରେ ଆଇ ଗୋଟେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆସିଯାଉଛି। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଡିଷ୍ଟ୍ରିକ୍ଟ ଆସୁଛି, ବ୍ଲକ୍ ଆସୁଛି, ଏକାଡେମିକ୍ ସେସନ୍ 2022-23 ଏଇଭଳି ହିଁ ରଖିନେବା, ଏଟା କିଛି ଚେଞ୍ଜ କରିବାର ନାହିଁ। ଆମର ଡିଷ୍ଟ୍ରିକ୍ଟ ଅଛି। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ କଲେଜ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ସେଇ କଲେଜଟା କେଉଁ ବ୍ଲକରେ ଯାଉଛି, ସେଇ ଦୁଇଟା ସିଲେକ୍ଟ କରିନେବେ। ତାପରେ ଶୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଲେକ୍ଟ କରିନି, ଫର୍ ଏକ୍ଜାମ୍ପଲ୍ ଗୋଟିଏ ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ବର୍ତ୍ତମାନ ମୁଁ ନେଇଯିବି, ଖୋର୍ଦ୍ଧା ନେଇଯିବି। ଦେଖିବା, ଖୋର୍ଦ୍ଧା ନେଲା ପରେ ଏଠାରେ ବ୍ଲକ ଗୋଟେ ଚୁଜ୍ କରିନେବି। କ'ଣ ବ୍ଲକ ଚୁଜ୍ କରି ଧରିନେବା, ଭୁବନେଶ୍ୱର MC choose କରିନେଲି। ଆପଣମାନେ ଯାହା ବି ନିଜ ନିଜ ଅନୁସାରେ ସିଲେକ୍ଟ କରିନେବେ, କୌଣସି ଅସୁବିଧା ନାହିଁ। ତାପରେ ଶୋ ଉପରେ କ୍ଲିକ୍ କରିନେବା। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି କିଛି ପେଜଟି ଆସିଯାଉଛି। ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତ ବର୍ତ୍ତମାନ ବହୁତ ଗୁଡ଼ାଏ କଲେଜ ନେମ୍ ଆସିଲା। ତ ଏଇ କଲେଜ ନେମ୍ ଭିତରୁ ଆପଣ ଯେଉଁ କଲେଜ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟା ଆପଣମାନେ ଦେଖିନେବେ। ଏହି ଡିଷ୍ଟ୍ରିକ୍ଟ ଆଉ ଏହି ବ୍ଲକର କେତିକି କଲେଜ ଅଛି, ସବୁକିଛି ଏଟା ଶୋ କଲା। ତା ସହିତ ଆପଣମାନେ ଷ୍ଟ୍ରେନ୍ଥ କେମିତି ଚେକ୍ କରିବେ? ଦେଖନ୍ତୁ, ତଳକୁ ଆସିଲା ପରେ ରାଇଟ୍ ସାଇଡ୍ ସ୍କ୍ରଲ୍ ଡାଉନ୍ କରି କରି ଆସିଲେ ଏଠାରେ ପାଇଯାଉଛି ଆମର କ'ଣ, ଆର୍ଟ୍ସରେ କେତେ ଭେକେନ୍ସି, ମାନେ ଆର୍ଟ୍ସରେ କେତେ ଷ୍ଟ୍ରେନ୍ଥ ଅଛି। ସେଇଭଳି କମର୍ସ, ସାଇନ୍ସ, ଯାହା ବି ଯେତିକି ବି ଆପଣମାନଙ୍କର ଥିବ, ସବୁ କିଛି ଏଠାରେ ଦେଖନ୍ତୁ, physics, physical science, biological science, commerce, self finance, ଯେତିକି ବି ଆପଣଙ୍କର ସବଜେକ୍ଟ ବା ଷ୍ଟ୍ରିମ୍ ଅଛି, ସବୁ କିଛି ଏଠାରେ ଶୋ କରିବ। କେତୋଟି ଷ୍ଟ୍ରେନ୍ଥ ଅଛି, ଏଠାରେ ମଧ୍ୟ ଦେଖାଉଛି। ଆଉ ଟୋଟାଲ ଷ୍ଟ୍ରେନ୍ଥ କେତେ ତଳେ ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ ଆପଣମାନେ ଡିଟେଲ୍ସ ଭାବରେ। ଏବଂ ଏଠାରେ ଆପଣ କଣ୍ଟାକ୍ଟ କରିବା ଇନଫର୍ମେସନ୍ ମଧ୍ୟ ମିଳିଯାଉଛି। ପ୍ରିନ୍ସିପାଲଙ୍କର, ଆଡ଼ମିସନ୍ IC ବା ଇନଚାର୍ଜଙ୍କର ଏବଂ ଡିଓଙ୍କର ନମ୍ବର ମଧ୍ୟ ମିଳିଯାଉଛି। ଏହା ତ ଥିଲା ଆମର ମାନେ ଷ୍ଟ୍ରେନ୍ଥ ଚେକ୍ କରିବା ପାଇଁ। ଏବେ ଗୋଟେ ବ୍ୟାକ୍ ଯିବା। ଗୋଟେ ବ୍ୟାକ୍ ଗଲା ପରେ କ'ଣ ହେବ ନା, ଦେଖନ୍ତୁ, ଆଉ ଥରେ ସେଇ ପେଜ୍କୁ ଆସିଯିବା, ଯେଉଁଠିକି ଆମେ ବର୍ତ୍ତମାନ କଟ୍ ମାର୍କ ଏସବୁ ଚେକ୍ କରୁଥିଲେ। ଦେଖନ୍ତୁ, ଏଠିରେ ଆସିଗଲି। ଆସିସାରିଲା ପରେ ଏଠାରେ ଆମେ କ'ଣ ଚେକ୍ କରିବା? କଟ୍ ମାର୍କ ଚେକ୍ କରିବା। ତ କଟ୍ ମାର୍କ କେମିତି ଚେକ୍ କରିବା? ଦେଖନ୍ତୁ, ଏଠାରେ ଅଛି କଲେଜ ୱାଇଜ୍ କଟ୍ ମାର୍କସ୍। ଏଠାରେ ଯେତିକି ବି ଅପସନ୍ ଅଛି, ଆପଣମାନେ ସିଲେକ୍ଟ କରି ଚେକ୍ କରିପାରିବେ ଯଦି ଚାହୁଁଛନ୍ତି ଡିଟେଲ୍ ଜାଣିବା ପାଇଁ। କଟ୍ ମାର୍କ ଉପରେ, ଏହାର ଉପରେ କ୍ଲିକ୍ କରିବା, କଟ୍ ମାର୍କ ଚେକ୍ କରିବା। କଟ୍ ମାର୍କ ପାଇଁ ଅପସନ୍ ଅଛି କି ନାହିଁ ଦେଖିବା ପ୍ରଥମେ। କ'ଣ କୁହାଯାଉଛି? Cut marks of phase one selection। ତ ପ୍ରକୃତରେ କଟ୍ ମାର୍କ କଥା ଯଦି କହିବା, ମୁଁ ଆପଣମାନେ ଅଯଥାରେ କାହିଁ ଟାଇମ୍ ୱେଷ୍ଟ କରି ଆପଣ ଡାଇରେକ୍ଟଲି କହିଦେଉଛି, phase one selection list release ହେଲା ପରେ ହିଁ ଆମର କଟ୍ ମାର୍କ ଶୋ କରିବ ଏଠାରେ, ବୁଝିପାରିଲେ ତ? ଆପଣମାନେ ଯଦି ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ, କଲେଜ ନେମ୍ ଦେଇ ଏବେ ଦେଖିପାରିବେ। ଯଦି ଫେଜ୍ ୱାନ୍ ମାନେ ଫେଜ୍ ୱାନ୍ ଆମର ସିଲେକ୍ସନ୍ ଲିଷ୍ଟ ୱାନ୍ ଯଦି ରିଲିଜ୍ ହୋଇନି, ଆମର ଏଠାରେ ଶୋ କରିବନି। ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେଲା ପରେ ହିଁ ଏଠାରେ ଆମର କଲେଜର କଟ୍ ମାର୍କ ଶୋ କରିବ, ବୁଝିପାରିଲେ? ଆପଣ ଡିଷ୍ଟ୍ରିକ୍ଟ ନେମ୍, କଲେଜ ନେମ୍ ଏଠାରେ ଦେଇକି ଶୋ କରିନେବେ। ତାପରେ ଏଠାରେ ଆପଣଙ୍କର ଅପସନ୍ ଆସିଯିବ, ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ।
ଦେଖନ୍ତୁ, ଏବେ ଯଦି ଶୋ କରିବା, ଏଠାରେ କ'ଣ ନୋ ରେକର୍ଡ ଫାଉଣ୍ଡ କହୁଛି। କାହିଁକି ବୋଲେ ଆମର ଫେଜ୍ 1 ଲିଷ୍ଟ ରିଲିଜ୍ ହୋଇନି। ରିଲିଜ୍ ହେଲା ପରେ ଆମେ ଚେକ୍ କରିପାରିବା କଟ୍ ଅଫ୍ ମାର୍କ। ଗୋଟେ ବ୍ୟାକ୍ ଯିବା, ଆଉଥରେ ସେଇ ପେଜ୍କୁ ଆସିବା ଆମେ, ଯେଉଁଠାରେ କି ଆମେ ଏଇ ଅପସନ୍ଟି ପାଇଥିଲେ। ତ ଦେଖିବା, ଏଠାରେ କଲେଜ କଣ୍ଟାକ୍ଟ ଇନଫର୍ମେସନ୍ ଏଠାରେ ଅଛି। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କଣ୍ଟାକ୍ଟ ଇନଫର୍ମେସନ୍ କ'ଣ ରହିଛି ଚେକ୍ କରିବା। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଡିଷ୍ଟ୍ରିକ୍ଟ ପାଉଛେ, ବ୍ଲକ୍ ପାଉଛେ, କଲେଜ ଟାଇପ୍ ପାଉଛେ। ତ ଆମର ଯେଉଁ କଲେଜ ବା ଦେଖୁଛନ୍ତି, ମାନେ ଯେଉଁ କଲେଜର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ଇନଫର୍ମେସନ୍, ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକରେ ଯାଉଛି, ତାହା ପ୍ରଥମେ ସିଲେକ୍ଟ କରିନେବା। ବର୍ତ୍ତମାନ ସିଲେକ୍ଟ କରିନେବା। ଯେକୌଣସି ବି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରି ଦେଖାଇ ଦେଉଛି, ଆପଣମାନେ ନିଜ ନିଜ ଅନୁସାରେ ଚୁଜ୍ କରିପାରିବେ। ବ୍ଲକ୍ ଅଛି, ଆପଣମାନେ ଯେକୌଣସି ବି କଲେଜର ଚେକ୍ କରିପାରିବେ। ତାପରେ କଲେଜ ଟାଇପ୍ ଦିଆଯାଇଛି କ'ଣ ନା କଲେଜ ଟାଇପ୍ ଆପଣଙ୍କର ଡିଗ୍ରୀ କଲେଜ ଚେକ୍ କରିବା ଚାହୁଁଛନ୍ତି ନା ଡିଗ୍ରୀ ଓମେନ୍ ନା ଅଟୋନମସ୍ ନା ସାଂସ୍କ୍ରିଟ ବା ଶାସ୍ତ୍ରୀର, ଆପଣମାନେ ଯେଉଁ କଲେଜ ଚାହୁଁଛନ୍ତି ଏଠାରେ କ୍ଲିକ୍ କରିନେବା, ଆପଣଙ୍କର ଯେଉଁ କଲେଜ ଥିବ। ତାପରେ ଏଠାରେ ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି? ଆପଣଙ୍କର କଲେଜର ସବୁ ଡିଟେଲ୍ସ ଆସିଯିବ। କେଉଁ ବ୍ଲକରେ, କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସବୁ ତ ଆପଣମାନେ ଦେଇଥିବେ। ପ୍ରିନ୍ସିପାଲଙ୍କର ନମ୍ବର ଆସିବ, ଆଡ଼ମିସନ୍ ଆଇସି ବା ଇନଚାର୍ଜଙ୍କର ନମ୍ବର ଆସିବ, ଡିଓଙ୍କର, ପ୍ରିନ୍ସିପାଲଙ୍କର ଇମେଲ୍ ନମ୍ବର ମଧ୍ୟ ଆସିଯିବ। ତ ବୁଝିପାରୁଥିବେ କେମିତି ଆପଣଙ୍କର କଲେଜ ଇନଫର୍ମେସନ୍ ଚେକ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ କେତେ, ମାନେ ସରି, କଲେଜ ୱାଇଜ୍ କଟ୍ ମାର୍କ କେତେ ରହୁଛି ଆଉ କଲେଜ ୱାଇଜ୍ ଷ୍ଟ୍ରେନ୍ଥ କେତେ ରହୁଛି। ତ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି। ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। Thank you so much, student. Thank you for watching.